ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ନୂଆଡିହିର ଶିବ ପାର୍ବତୀଙ୍କ ବିବାହ ପାଳିତ। କେନ୍ଦୁଝର ଜିଲ୍ଲା ପର୍ଜନପୁର ପଞ୍ଚାୟତ ନୂଆଡିହି ଗ୍ରାମର ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ଶିବ ପାର୍ବତୀ ଠାକୁରଙ୍କ ବିବାହ ମହା ଆଡମ୍ବର ସହକାରେ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଉକ୍ତ ଶୁଭ ଦେବ ବିବାହରେ ପର୍ଜନପୁର ନିବାସୀ ଶ୍ରୀଯୁକ୍ତ ଉଗ୍ରସେନ ପ୍ରଧାନ କନ୍ୟା ପିତା, ପ୍ରତିମା ପ୍ରଧାନ କନ୍ୟା ମାତା ଏବଂ ବର ପିତା ଭାବେ ରେଙ୍ଗାଳିବେଡ଼ା ଗ୍ରାମର ପୁରୁଷୋତ୍ତମ ନାୟକ, କନ୍ୟା ମାତା ଭାବେ ଝୁନୁ ନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ସକାଳ 9 ଘଟିକା ସମୟରୁ ସ୍ୱପ୍ନେଶ୍ୱର ମନ୍ଦିରଠାରୁ ଶିବ ବିବାହ ବରଯାତ୍ରୀ ମହାପରିବାରରେ ନୂଆଡିହି ଗ୍ରାମ, ବାଟୁଙ୍କ ଗ୍ରାମ ଦେଇ ପର୍ଜନପୁର ଗ୍ରାମରେ ପହଞ୍ଚିଥିଲେ। ଯିବା ରାସ୍ତାରେ ଠାଏଁ ଠାଏଁ ବିଭିନ୍ନ ପ୍ରକାରର ପଣା ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଶୋଭାଯାତ୍ରାରେ ସଂକୀର୍ତ୍ତନ ଦଳ ସହିତ ନାଗରା ବଜାର ତାଳେ ତାଳେ ନରନାରୀ, ଯୁବକ ଯୁବତୀ ମାନେ ଆନନ୍ଦରେ ନାଚ କରି ପର୍ଜନପୁର ଗ୍ରାମରୁ ମା ପାର୍ବତୀଙ୍କୁ ସାଥିରେ ଧରି ସ୍ୱପ୍ନେଶ୍ୱର ମନ୍ଦିରକୁ ପହଞ୍ଚିଥିଲେ। ଉକ୍ତ ଉତ୍ସବରେ ମନ୍ଦିରର କମିଟି ତରଫରୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ମନ୍ଦିର କମିଟିର ସଭାପତି କ୍ଷେତ୍ରମୋହନ ମହନ୍ତ, ଉପସଭାପତି ବାସୁଦେବ ମହନ୍ତ, ସମ୍ପାଦକ ପ୍ରଦୀପ କୁମାର ସାହୁ, ସହ ସମ୍ପାଦକ ନବୀନ କୁମାର ମହନ୍ତ ଏବଂ ନୂଆଡିହି ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା। କେନ୍ଦୁଝର ଜମ୍ପୁରାରୁ ଭାବଗ୍ରାହୀ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।